କିଛି ବାପା ମା ନିଜ ପିଲାଙ୍କ ଭିତରେ ଅନ୍ତର ପାନ୍ତର କରିଥାନ୍ତି ଆଉ ତାଙ୍କ ପ୍ରତି ବହୁତ ଭେଦଭାବ ମଧ୍ୟ କରିଥାନ୍ତି। କାହାକୁ କମ ସ୍ନେହ ମମତା ଦେଇଥାନ୍ତି ତ କାହାକୁ ଅଧିକ ସ୍ନେହ ମମତା ଦେଇଥାନ୍ତି। ଆଉ ସେଇ ପିଲା ଯେତେବେଳେ ବଡ଼ ହୋଇଥାନ୍ତି, ସେତେବେଳେ ଉଭୟ ଉଭୟ ଅଲଗା ରହିଥାନ୍ତି। ଆଉ ସେତେବେଳେ ସେଇ ବାପା ମା ଚିନ୍ତା କରି ଭାବିଥାନ୍ତି ଯେ ଆମମାନଙ୍କର ଭୁଲ କୋଉଠି ରହିଲା। ଦେଖନ୍ତୁ, ଆପଣମାନଙ୍କର ଭୁଲ ସେଇଠାରେ ରହିଲା ଯେଉଁଠାରେ ଆପଣଙ୍କ ପିଲାମାନେ ଆପଣଙ୍କର ସମାନ ଭାବରେ ହୋଇଥାନ୍ତି ଆଉ ଆପଣ ସମାନ ଭାବରେ ଦେଖିନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁକରି ମୁଁ ଅନୁରୋଧ କରୁଛି କିଛି ବାପା ମାଙ୍କୁ, ଏଭଳି ବ୍ୟବହାର କରନ୍ତୁ ନାହିଁ। ସେ ପୁଅ ହଉ କି ଝିଅ ହଉ କି ସାନ ହଉ କି ବଡ଼ ହଉ, କିନ୍ତୁ ଆପଣ ସମାନ ଭାବରେ ସ୍ନେହ ମମତା ଦିଅନ୍ତୁ ଆଉ ସମାନ ଭାବରେ ଚିନ୍ତା କରନ୍ତୁ। କାହିଁକି ନା ଆପଣଙ୍କ ପିଲା, ଆପଣଙ୍କର ପୁଅ ଝିଅ ଆପଣଙ୍କ ନିଜର। ତେଣୁକରି ଆପଣ ସମାନ ଭାବରେ ଚିନ୍ତା କଲେ ଆଗକୁ ଏଭଳି ସୃଷ୍ଟି ହୋଇପାରିବ ନାହିଁ। ଜୟ ଜଗନ୍ନାଥ।